ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଆମର 2021ର OTET ଏକ୍ଜାମ୍ର ପେପର୍ 2ର ସାଇନ୍ସ କୋଶ୍ଚିନ୍। ତାହେଲେ ପେପର୍ 2ର ସାଇନ୍ସ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଇ ଯେଉଁ କୋଶ୍ଚିନ୍ ମୁଁ କଲେକ୍ଟ କରିଛି, ସେଟା ଓଡ଼ିଆରେ ଥିଲା। ଏହାର ଇଂଲିଶ ମଧ୍ୟ, ଯେଉଁମାନେ ଇଂଲିଶରେ କମ୍ଫର୍ଟେବୁଲ୍, ସେମାନେ ଇଂଲିଶ କୋଶ୍ଚିନ୍ ମ୍ୟାଚ୍ କରିକି ମଧ୍ୟ ଓଡ଼ିଆ ସହିତ ପଢ଼ିପାରିବେ। ତାହେଲେ ଠିକ୍ ଅଛି, ଆମେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, କଳାପଟା ଯୋଜନା ଅଭିଯାନ ଯୋଜନା କେଉଁଟି କେଉଁ ଜାତୀୟ ଶିକ୍ଷାନୀତିର ଏକ ଅଂଶ? ତାହେଲେ ମୁଁ କୋଶ୍ଚିନ୍ଟା ଯେହେତୁ ଇଂଲିଶରେ କଲେକ୍ଟ କରିପାରିଲିନି, ମାନେ ଇଂଲିଶର ମୁଁ ଓଡ଼ିଆର ଆଣିଛି, ତ ମୁଁ ଇଂଲିଶରେ କହିଦେବି ଟର୍ମ ଗୁଡ଼ାକୁ। କଳାପଟା ଅଭିଯାନ ଯୋଜନା ହେଉଛି କ'ଣ? ଦ ଅପରେସନ୍ ବ୍ଲାକବୋର୍ଡ଼, ଓକେ। ତାହେଲେ ଏଇ ଯେଉଁ ଯୋଜନାଟା, ଯେଉଁ ସ୍କିମ୍ଟା କେଉଁ ଜାତୀୟ ଶିକ୍ଷାନୀତିର ଏକ ଅଂଶ? ଏଇଟା ଜାତୀୟ ଶିକ୍ଷାନୀତି 1986 ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 1986। ଦେଖ ତାହେଲେ ତାପରେ କ୍ୱେଶ୍ଚନ୍ ଅଛି, ପର୍ଯ୍ୟବେକ୍ଷଣ ପଦ୍ଧତି ବିଜ୍ଞାନ ଶିକ୍ଷାଦାନରେ କେଉଁଟି ଶିକ୍ଷକ କେନ୍ଦ୍ରିକ? ପର୍ଯ୍ୟବେକ୍ଷଣ ପଦ୍ଧତି ମାନେ ଅବଜରଭେସନାଲ ମେଥଡ଼। ବିଜ୍ଞାନ, ଆମେ ବିଜ୍ଞାନ ଯେତେବେଳେ ପଢ଼ାଉଛନ୍ତି, କେଉଁଟା ଏ ଭିତରୁ ଶିକ୍ଷକ କେନ୍ଦ୍ରିକ ବା ଟିଚର ସେଣ୍ଟର୍ଡ? ତାହେଲେ ଉଦ୍ଦେଶ୍ୟ ବର୍ଣ୍ଣନା, ଓକେ, ଦଳଗତ ଆଲୋଚନା, ସିଦ୍ଧାନ୍ତ, ପରୀକ୍ଷଣ। ତାହେଲେ ପରୀକ୍ଷଣ ମାନେ କ'ଣ? ଆମର ଏକ୍ସପେରିମେଣ୍ଟେସନ୍। ଦଳଗତ ଆଲୋଚନା ମାନେ ଗ୍ରୁପ୍ ଡିସ୍କସନ୍। ସିଦ୍ଧାନ୍ତ ମାନେ କନକ୍ଲୁଜନ୍। ତାପରେ ହେଲା ଉଦ୍ଦେଶ୍ୟ ବର୍ଣ୍ଣନା ମାନେ କ'ଣ? ଡେସ୍କ୍ରିପସନ୍ ଅଫ୍ ଅବଜେକ୍ଟିଭ୍ସ। ତାହେଲେ ଏଇ ଚାରିଟା ଭିତରୁ କେଉଁଟା ଆମର ଶିକ୍ଷକ କେନ୍ଦ୍ରିକ? ଶିକ୍ଷକ କେନ୍ଦ୍ରିକରେ କ'ଣ ହୁଏ? ଗୋଟେ ଟିଚର ସେଣ୍ଟର୍ଡ ମେଥଡ଼ରେ କ'ଣ କିପରି କରାଯାଏ ନା ବର୍ଣ୍ଣନା କରାଯାଏ, ଡେସ୍କ୍ରିପସନ୍, ଓକେ। ତାହେଲେ ଉଦ୍ଦେଶ୍ୟ ବର୍ଣ୍ଣନାଟା ହେଉଛି ଆମର ଟିଚର ସେଣ୍ଟର୍ଡ ବା ଶିକ୍ଷକ କେନ୍ଦ୍ରିକ। ତାପରେ କ୍ୱେଶ୍ଚିନ୍, ପ୍ରାଥମିକ ଶିକ୍ଷାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କାହିଁକି କରାଯାଇଥିଲା? ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମାନେ ଆମର ମିଡ୍ ଡେ ମିଲ୍ ପ୍ରୋଗ୍ରାମ କାହିଁକି କରାଯାଇଥିଲା? କାହିଁକିନା ପୁଷ୍ଟି ସହାୟତା ଯୋଗାଇବା ପାଇଁ ପିଲାମାନଙ୍କୁ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯଦି କୌଣସି ବସ୍ତୁ ଉପରେ ସମପରିମାଣ ବିଶିଷ୍ଟ ତିନି ଗୋଟି ବଳ କାର୍ଯ୍ୟ କରି କୌଣସି ଫଳ ପକାନ୍ତି ନାହିଁ, ତେବେ ଯେକୌଣସି ଦୁଇଟି ବଳ ମଧ୍ୟରେ କୋଣ କେତେ ହେବ? ତାହେଲେ ଯଦି ଗୋଟେ ବସ୍ତୁ ଉପରେ ତିନୋଟି ବଳ କାର୍ଯ୍ୟ କରୁଥିବେ ଏବଂ କୌଣସି ବଳ ପଡ଼ୁନଥିବ, ତାହେଲେ ପ୍ରତି ଦୁଇଟି ବଳ ଭିତରେ ଆଙ୍ଗେଲଟା, କୋଣଟା 120 ଡିଗ୍ରୀ ହେଉଥିବ। କାହିଁକିନା ଯଦି 120 ଡିଗ୍ରୀ ହେବ, ତାହେଲେ ରେଜଲ୍ଟାଣ୍ଟ ଫୋର୍ସଟା ଆମର ଜିରୋ ହେଇଯିବ। ତାପରେ କ୍ୱେଶ୍ଚନ୍, କଳାମାଟି ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହଁ? ତାହେଲେ କଳାମାଟି ଆଗ୍ନେୟ ଶିଳାରୁ ସୃଷ୍ଟି, ଏଇଟା ତ ଠିକ୍ ଅଛି। ଲୁହା ଓ ମ୍ୟାଗ୍ନେସିୟମ୍ ଲବଣ ଏଥିରେ ଅଧିକ, ଏ ମଧ୍ୟ ଠିକ୍ ଅଛି। କଳାମାଟିରେ ଲୁହା ଓ ମ୍ୟାଗ୍ନେସିୟମ୍ ଅଧିକ ଥାଏ। ମାଙ୍ଗାନିଜ୍ ଓ ଲୋହର ଏଥିରେ ଅଧିକ ନାହିଁ, ମାଙ୍ଗାନିଜ୍ ନୁହଁ, କାହିଁକିନା ମାଙ୍ଗାନିଜ୍ ଆଉ ଲୌହ ଥାଏ ଲାଲ ମାଟିରେ, ଲୁହା ଓ ମ୍ୟାଗ୍ନେସିୟମ୍ ଥାଏ କଳା ମାଟିରେ। ତାହେଲେ କପା ଚାଷ ପାଇଁ ଉପଯୁକ୍ତ, ଠିକ୍ ଅଛି। କଳା ମାଟି ଆମର କପା ଚାଷ ପାଇଁ ପ୍ରଯୁଜ୍ୟ। ତାହେଲେ ଅପସନ୍ ସିଟା ହେଉଛି ରଙ୍ଗ ଆନ୍ସର୍। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର ଏକ ମିଶ୍ର ଧାତୁ ଅଟେ? ଆଚ୍ଛା, ମିଶ୍ର ଧାତୁ ମାନେ କ'ଣ? ଆଲୟ। କେଉଁଟା ପାରଦର ଗୋଟେ ଆଲୟ? ତାହେଲେ ଜିଙ୍କ ଆମାଲଗମଟା ପାରଦର ଗୋଟେ ଆଲୟ। ବିଜ୍ଞାନ ବିଷୟ ପଢ଼ାଇବା ସମୟରେ ଶିକ୍ଷକମାନେ ବିଭିନ୍ନ ପଦ୍ଧତିର ଅବଲମ୍ବନ କରିଥାନ୍ତି, ତାହା ଶିକ୍ଷାର୍ଥୀଙ୍କ ଗ୍ରହଣୀୟ ହୋଇଥାଏ। ତେବେ ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବୈଜ୍ଞାନିକ ମନୋଭାବର ବିକାଶ କରେ ନାହିଁ? ବିଷୟଟି ବିଜ୍ଞାନାଗାରରେ ପରୀକ୍ଷଣ, ଏଇଟା କ'ଣ ବିକାଶ କରେ। ଶ୍ରେଣୀ ବାହାର ପରିସ୍ଥିତିରେ ବିଷୟଟି ପର୍ଯ୍ୟବେକ୍ଷଣ, ଏ ମଧ୍ୟ କରେ। ବିଷୟର ପ୍ରାଞ୍ଜଳ ଭାବେ ବର୍ଣ୍ଣନ, ତାହେଲେ ବର୍ଣ୍ଣନଟାରେ କ'ଣ ଗୋଟେ ବୈଜ୍ଞାନିକ ମନୋଭାବର ବିକାଶ ହୁଏ ନାହିଁ। ତାହେଲେ ଅପସନ୍ ଡି ପ୍ରକଳ୍ପ ଦ୍ୱାରା ଅନୁଧ୍ୟାନ, ପ୍ରକଳ୍ପ ଦ୍ୱାରା ମଧ୍ୟ ଅନୁଧ୍ୟାନ କଲେ ହୁଏ। ତାହେଲେ ଏ, ବି, ଡି ଦ୍ୱାରା ବୈଜ୍ଞାନିକ ମନୋଭାବର ବିକାଶ ହୋଇଥାଏ, କେବଳ ସି ଦ୍ୱାରା ହୁଏ ନାହିଁ। ଆମର ପ୍ରଶ୍ୱାସ ସମୟରେ କେଉଁ ଘଟଣାଟି ଘଟିଥାଏ? ତାହେଲେ ପ୍ରଶ୍ୱାସ ସମୟରେ କ'ଣ ହୁଏ? ଆମର ଯେଉଁ ଉଦର ମାଂସପେଶୀର କ'ଣ ହେବ? ସଂକୋଚନ ହେବ, ହେଲା। ଉଦର ମାଂସପେଶୀର ସେତେବେଳେ ସଂକୋଚନ ଫଳରେ ଆମର ପ୍ରଶ୍ୱାସ ସମୟରେ କ'ଣ ହେଇଥାଏ? ଆମେ ଯେତେବେଳେ ଭିତରକୁ ଇନହେଲ୍ କରୁଛନ୍ତି, କିଛି ଆମେ ଭିତରକୁ ନେଉଛନ୍ତି, ହେଲା, ସେ ଟାଇମ୍ରେ ଇନ୍ସପାରେସନ୍, ସେ ଟାଇମ୍ରେ କ'ଣ ହେବ? ଆମର ଯେଉଁ ଉଦର ମାଂସପେଶୀର ସଂକୋଚନ ହେଇଥାଏ। ତାହେଲେ ଉଦର ମାଂସପେଶୀ କ'ଣ? ଆମର ଆବଡୋମିନାଲ ମସଲ୍ସ, ହେଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ମନୋବୃତ୍ତିମାନଙ୍କ ମଧ୍ୟରେ କେଉଁଟି ଶିକ୍ଷକଙ୍କ ପାଇଁ ସଠିକ୍ ମନୋବୃତ୍ତି ନୁହଁ?
ଶିକ୍ଷାର୍ଥୀଙ୍କର କଳ୍ପନା ଶକ୍ତିକୁ ଉତ୍ସାହିତ କରିବା, ଏଇଟା ଠିକ୍ ଅଛି। ଶିକ୍ଷାର୍ଥୀଙ୍କ ଦାୟିତ୍ୱ ନେବା, ଏ ମଧ୍ୟ ଠିକ୍ ଅଛି। ସମସ୍ତ ଶିକ୍ଷାର୍ଥୀଙ୍କୁ ସମାନ ଭାବରେ ବ୍ୟବହାର ପ୍ରଦର୍ଶନ କରିବା, ଏ ମଧ୍ୟ ଠିକ୍ ଅଛି। ତାହେଲେ ନୁହେଁ କେଉଁଟା? ଶିକ୍ଷାର୍ଥୀମାନଙ୍କୁ ଦକ୍ଷତା ଭିତ୍ତିରେ ତୁଳନା କରିବା। ତାହେଲେ ସେମାନଙ୍କର ଯେଉଁ କାପାସିଟି ୱାଇଜ୍ ସେମାନଙ୍କୁ କମ୍ପେୟାର କରିବାଟା ଠିକ୍ ନୁହଁ। ତାପରେ କ୍ୱେଶ୍ଚନ୍, 4.5 ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ ସର୍ବାଧିକ କେତେ ଲିଟର ଅମ୍ଳରାଜ ପ୍ରସ୍ତୁତ କରାଯାଇପାରିବ? ତାହେଲେ ଦେଖ, ଆମେ ଯଦି ସମୁଦାୟ 4.5 ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା କନସେନ୍ଟ୍ରେଟେଡ଼ HCl ନେଉଛନ୍ତି, ତାହେଲେ ସେଥିରେ ଆମେ 6 ଲିଟରର ଅମ୍ଳରାଜ ବା ଆକ୍ୱାଜେରିଆ ପ୍ରସ୍ତୁତ କରିପାରିବା। ତାପରେ କ୍ୱେଶ୍ଚନ୍, ନିମ୍ନରେ ଦିଆଯାଇଥିବା ମୌଳିକ ମଧ୍ୟରୁ କେଉଁଟି ଅମ୍ଳ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ? ତାହେଲେ ଅମ୍ଳଜାନଟା କୌଣସି ପ୍ରତିକ୍ରିୟା କରେ ନାହିଁ। ଶ୍ୱେତ ବାମନ ତାରାର ନିୟମ କିଏ ବାହାର କରିଥିଲେ? ତାହେଲେ ଏଇଟା କ'ଣ? ଶ୍ୱେତ ବାମନ ତାରା ମାନେ ହ୍ୱାଇଟ୍ ଡ୍ୱାର୍ଫ ଷ୍ଟାର ହେଲା। ଏଇଟା କିଏ ବାହାର କରିଥିଲେ? ଏହି ପ୍ରଶ୍ନଟି କେଉଁ ପ୍ରକାର? କିଏ ମାନେ କ'ଣ? ଆମକୁ ତାଙ୍କର ନାଁଟା ମନେ ପକାଇବା ପାଇଁ କୁହାହେଇଛି। ତାହେଲେ ଆମେ ମନେ ରଖିବା ମାନେ ନଲେଜ, ଜ୍ଞାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଧାତୁ ନିଷ୍କାସନ ପଦ୍ଧତି ସହିତ କେଉଁ ପ୍ରକ୍ରିୟାଟି ସମ୍ପୃକ୍ତ ନୁହଁ? ପରଫ୍ଲୋରେସନ୍, କ୍ୟାଟିନେସନ୍, କ୍ୟାଲସିନେସନ୍, ଚୁମ୍ବକୀୟ ପୃଥକୀକରଣ। ତାହେଲେ ଧାତୁ ନିଷ୍କାସନ ସହିତ ଆମର କ୍ୟାଲସିନେସନଟା ସମ୍ପୃକ୍ତ ନୁହଁ। ଶ୍ୱେତସାର ଓ ସ୍ନେହସାର ଶକ୍ତି, ଧାତୁସାର ଓ ଜୀବସାର ଡ୍ୟାସ୍। ତାହେଲେ ଏଇଟା କେଉଁ ପ୍ରକାରର ପ୍ରଶ୍ନ? ପ୍ରଶ୍ନଟି କେଉଁ ପ୍ରକାର ନିର୍ଦ୍ଧାରିତ ଉତ୍ତରମୂଳକ? ତାହେଲେ ଏଇଟା ହେଉଛି କ'ଣ? ଗୋଟେ ସାଦୃଶ୍ୟମୂଳକ ବା ଆନାଲୋଜି ଟାଇପ୍। ତାପରେ ଦେଖ, କେଉଁ ଉକ୍ତିଟି କୋଷଝିଲ୍ଲି ସମ୍ପର୍କିତ ନୁହଁ? କୋଷ ଜୀବକ ଓ ନ୍ୟଷ୍ଟିର ଆବରଣ, ଏଇଟା ତ ଠିକ୍ ଅଛି। କୋଷଗୁଡ଼ିକୁ ପରସ୍ପର ଠାରୁ ପୃଥକ କରେ, ଏ ମଧ୍ୟ ଠିକ୍ ଅଛି। ପୃଷ୍ଟିସାର ଓ ଶ୍ୱେତସାର ଦ୍ୱାରା ଗଠିତ, ଏଇଟା ଭୁଲ ଅଛି, କାହିଁକିନା ଆମର କୋଷ ଝିଲ୍ଲିଟା ପୁଷ୍ଟିସାର ଓ ଶ୍ୱେତସାରରେ ଗଠିତ ନୁହେଁ, ଲିପୋପ୍ରୋଟିନରେ ଗଠିତ, ପୃଷ୍ଟିସାର ଏବଂ ସ୍ନେହସାରରେ। ତାପରେ ଏଇଟା ଛିଦ୍ରଯୁକ୍ତ। ତାହେଲେ ଅପସନ୍ ସି ସମ୍ପର୍କିତ ନୁହଁ। ଆଲୋକ ଶୋଷଣ ପଢ଼ାଇବାକୁ ଯାଇ ଶିକ୍ଷକ ତାହାର ସଂଜ୍ଞା କହିଲେ, କଳାପଟାରେ ତାହାକୁ ଲେଖିଲେ। ସେଥିରେ ସଂଗଠିତ ହେଉଥିବା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟାକୁ ଆଲୋଚନା କଲେ। ସମ୍ପର୍କିତ କେତୋଟି ମୁଖ୍ୟ ଧାରଣାକୁ କଳାପଟା ଲେଖିଲେ। ପରିଶେଷରେ ଶିକ୍ଷାର୍ଥୀଙ୍କୁ ଗୃହକର୍ମ ଦେଲେ। ଏଥିରେ କେଉଁ ପ୍ରକାର ଶିକ୍ଷାଦାନ ନିହିତ? ତାହେଲେ ଏଇଟା ହେଉଛି ଗୋଟେ ପ୍ରଦର୍ଶନମୂଳକ ହେଲା। କେଉଁ ଉପଯୋଜନଟି ଯୋଗୁଁ ପାଣିରେ ମାଛ ବଞ୍ଚିପାରେ? ତାର ସୁବିନ୍ୟସ୍ତ ଶରୀର ଯୋଗୁଁ ମାଛଟି ପାଣିରେ ବଞ୍ଚିପାରେ। ତାର ମିନିଂ ହେଉଛି କ'ଣ? ସୁବିନ୍ୟସ୍ତ ଶରୀର ମାନେ ଷ୍ଟ୍ରିମଲାଇନ୍ ବଡି। ଓକେ, ତାହେଲେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଆଚ୍ଛା, ଏହାର ଆନ୍ସର୍ଟା କ୍ୟାଲସିନେସନ୍ ଓ କ୍ୟାଟିନେସନ୍, ସେଟା ରଙ୍ଗଲି କହିଦେଲି। ଧାତୁ ନିଷ୍କାସନ ପଦ୍ଧତି ସହିତ କେଉଁ ପ୍ରକ୍ରିୟାଟି ସମ୍ପୃକ୍ତ ନୁହଁ? ଏଇଟା ହେବ କ୍ୟାଟିନେସନ୍। ଓକେ, ତାପରେ ବାୟବୀୟ କିଣ୍ୱନ ମାଧ୍ୟମରେ କେଉଁ ଅଣୁଜୀବଟି ସୁରାସାରରୁ ଭିନେଗାର ପ୍ରସ୍ତୁତ କରେ? ତାହେଲେ ଏସେଟୋବ୍ୟାକ୍ଟର କ'ଣ କରେ? ସୁରାସାରରୁ ଆମର ଭିନେଗାର ପ୍ରସ୍ତୁତ କରେ। କୋଭିଡ଼-19 ସଂକ୍ରମଣ କେଉଁ ବାହକ ମାଧ୍ୟମରେ ବ୍ୟାପି ବିଶ୍ୱ ମହାମାରୀ ରୂପ ନେଲା? ତାହେଲେ ଏଇଟା ମଣିଷ ଦ୍ୱାରା ବିଶ୍ୱ ମହାମାରୀର ରୂପ ନେଲା।
ତାପରେ କ୍ୱେଶ୍ଚନ୍ ଦେଖ, ସୂର୍ଯ୍ୟକିରଣ ଆଡ଼କୁ କାଣ୍ଡର ବଙ୍କେଇ ହୋଇ ଚଳନକୁ କ'ଣ କୁହାଯାଏ? ତାହେଲେ ଯଦି ସୂର୍ଯ୍ୟ କିରଣ ଆଡ଼କୁ ଯାଉଥାଏ, ତାହେଲେ ତାକୁ ଆଲୋକାନୁବର୍ତ୍ତନ କୁହାଯାଏ। ତାହେଲେ ସେଇଟା ହେଉଛି କ'ଣ? ଫଟୋପିରିୟଡ଼ିଜିମ୍। ତାହେଲେ ଯେହେତୁ ସୂର୍ଯ୍ୟ କିରଣ ଆଡ଼କୁ ବଙ୍କେଇ ଯାଉଛି, ତାହେଲେ ସେଟା ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ।
ତାପରେ କ୍ୱେଶ୍ଚନ୍ ଦେଖ, 2.5 ମିଟର ସ୍କୋୟାର ଆୟତନ ବିଶିଷ୍ଟ ଏକ ସମତଳ ଉପରେ 15 ପାସ୍କାଲ ଚାପ ପଡ଼ୁଅଛି। ସମତଳ ଉପରେ ଲମ୍ବ ଭାବରେ ପଡ଼ୁଥିବା ବଳର ପରିମାଣ କେତେ? ତାହେଲେ ଆମର ଫୋର୍ସର ଫର୍ମୁଲା, ଆମେ ପ୍ରେସରର ଫର୍ମୁଲା ଜାଣିଛନ୍ତି, ଫୋର୍ସ ପର୍ ୟୁନିଟ୍ ଏରିଆ ବା ଏଫ୍ ବାଇ ଏ। ତାହେଲେ ଆମକୁ ଏଠି କ'ଣ ଦେଇଦେଇଛି? ପ୍ରେସର ଦେଇଦେଇଛି, ପଚାରିଛି ଫୋର୍ସ। ତାହେଲେ ଫୋର୍ସ କେତେ ହେଇଯିବ? Pressure into area. ତାହେଲେ 2.5 meter square into 15, ତାହେଲେ ଏଇଟା ହେଇଯିବ 37.5 ନ୍ୟୁଟନ୍। ତାପରେ କ୍ୱେଶ୍ଚନ୍, କେଉଁଟିରେ ସୁନିଷ୍ଠୀୟ କୋଷ ସହିତ ହରିତ ଲବକ ଥାଏ? ତାହେଲେ ଦେଖ, ଏଠି ଆମକୁ ନୀଳହରି ଶୈବାଳ ଦେଇଛି, ଶ୍ୱେତରକ୍ତ କଣିକା ଦେଇଛି, ବୀଜାଣୁ ଦେଇଛି, ଟ୍ରାନ୍ସକାନ୍ସିଆ ଦେଇଛି, ଟ୍ରାଡିସ୍କାନ୍ସିଆ। ତାହେଲେ ଏଇ ଭିତରୁ ଆମର ନୀଳହରି ଶୈବାଳରେ ହରିତ ଲବକ ଥାଏ, କିନ୍ତୁ ସେଟା ସୁନିଷ୍ଠୀୟ କୋଷ ନୁହଁ। ତାହେଲେ ଟ୍ରାଡିସ୍କାନ୍ସିଆରେ ସୁନିଷ୍ଠୀୟ କୋଷ ସହିତ ହରିତ ଲବକ ଥାଏ। ତାପରେ ନିମ୍ନୋକ୍ତ ପଦ୍ଧତି ମଧ୍ୟରୁ କେଉଁଟି ଶିକ୍ଷା ଯୋଜନାର ପଦ୍ଧତି ନୁହେଁ? ପ୍ରାରମ୍ଭିକ ପରିଚୟ ମାନେ ଆମର ଇଣ୍ଟ୍ରୋଡକ୍ସନ୍, ଉପସ୍ଥାପନା ପ୍ରେଜେଣ୍ଟେସନ୍, ତାପରେ ସାରାଂଶ ମାନେ ସମରି, ମୂଲ୍ୟାୟନ ମାନେ ଇଭାଲୁଏସନ୍। ତାହେଲେ ଆମର ଇଣ୍ଟ୍ରୋଡକ୍ସନ୍ ଥାଏ, ଉପସ୍ଥାପନା ମାନେ ଆମେ ପ୍ରେଜେଣ୍ଟ କରନ୍ତି ଟପିକ୍କୁ, ମୂଲ୍ୟାୟନ ଇଭାଲୁଏସନ୍ ଥାଏ, କିନ୍ତୁ ସାରାଂଶ ବା ସମରି ବୋଲି ଗୋଟେ ପର୍ଟିକୁଲାର ଷ୍ଟେପ୍ସ ନଥାଏ। ଦେଖ, ତାପ ରାସାୟନିକ ଝଳେଇରେ ଆଲୁମିନିୟମ ବ୍ୟବହାର କରାଯାଏ କାହିଁକି? କାରଣ ଆଲୁମିନିୟମ କ'ଣ ଅକ୍ସିଜେନ୍ ପ୍ରତି ଅଧିକ ଆସକ୍ତି ଥାଏ। ଉଦ୍ଭିଦରେ ଉତ୍ସେଦନ ଦ୍ୱାରା କେଉଁ କାର୍ଯ୍ୟଟି ହୋଇନଥାଏ? ତାହେଲେ ଉତ୍ସେଦନ ଦ୍ୱାରା କ'ଣ ହୋଇଥାଏ? ଦେଖ, ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ, ଜଳ ପରିବହନ ହୋଇଥାଏ, ଅତିରିକ୍ତ ଜଳ ବାଷ୍ପୀଭବନ ହୋଇଥାଏ, କିନ୍ତୁ ଧାତବ ପଦାର୍ଥର ଯେଉଁ ମୋଚନ ଦେଇଛି ଏହା ଉତ୍ସେଦନ ଦ୍ୱାରା ହୋଇନଥାଏ। ତାପରେ ଦେଖ, କେଉଁ ଇଲେକ୍ଟ୍ରୋନିକ୍ ସଂରଚନାଟି କାଟାୟନକୁ ସୂଚାଉଛି? ତାହେଲେ ଏଇଠି ଆମକୁ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ନମ୍ବର ଦେଇଦେଇଛି ସବୁ ଇଲେକ୍ଟ୍ରୋନିକ୍ ସଂରଚନାରୁ, ତାହେଲେ ଆମେ କ'ଣ କରିବା? ତା proton number and electron number ଭିତରେ ଡିଫରେନ୍ସ ଦେଖିବା। ତାହେଲେ କେଉଁଠି ଇଲେକ୍ଟ୍ରନ୍ର ନମ୍ବର ଆଗେ ଦେଖିବା ଅଧିକ ଅଛି ଆମର। ଦେଖ, ଫାଷ୍ଟରେ ସମାନ ଅଛି ତ ନେଟ୍ ଚାର୍ଜ 0। ସେକେଣ୍ଡରେ ଦେଖ, ପ୍ରୋଟନ୍ ନମ୍ବର ଅଧିକ ଅଛି ମାନେ +1 ରହିବ। ତାପରେ ଦେଖ -1 ରହିବ। ତାପରେ ଦେଖ, 19 ଇଲେକ୍ଟ୍ରନ୍ ଅଛି, 17 ପ୍ରୋଟନ୍ ଅଛି। ତ ତାହେଲେ ଏଠି ଦେଖ କ'ଣ ହେବ? ଏଠି ଆମର -2 ହେବ, ତାପରଟାରେ -1 ହେବ। ତାହେଲେ ପ୍ଲସ୍ କେଉଁଠି ହେଲା? କେବଳ ଅପସନ୍ ବିରେ +1 ହେଲା। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପରୀକ୍ଷଣ ପଦ୍ଧତି ଶିକ୍ଷାଦାନରେ ସୋପାନ ଗୁଡ଼ିକର ଠିକ୍ କ୍ରମକୁ ସୂଚାଅ। ତାହେଲେ ଦେଖ, ପ୍ରଥମ ଅପସନ୍ ଯେଉଁ ଦେଇଛି, ସମସ୍ୟାର ଉପସ୍ଥାପନା, ସମସ୍ୟା ହୃଦୟଙ୍ଗମ, ଅନୁମାନ, ପରୀକ୍ଷା ନିରୀକ୍ଷା, ସିଦ୍ଧାନ୍ତ, ଏଇଟା ଅଛି ଆମର ଠିକ୍ ସିକ୍ୱେନ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ଅର୍ଦ୍ଧ ବିଭାଜନରୁ ସୃଷ୍ଟି ହେଉଥିବା କୋଷଗୁଡ଼ିକୁ ଅନୁଧ୍ୟାନ କରାଗଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାହାର ପ୍ରରୂପ ପିତୃପିଢ଼ିର ଯୁଗ୍ମଜକୁ ସୂଚାଉଛି? ତାହେଲେ ଏଇଟା ଅର୍ଦ୍ଧ ବିଭାଜନ, ତା ସହିତ ଦେଇଦେଇଛି ଆମର କ'ଣ ପିତୃ ପିଢ଼ିର ରୂପ, ମାନେ ଆମର ଏଠି ପ୍ରରୂପ ପିତୃପିଢ଼ିର ରୂପ। ତାହେଲେ ଏଇଟା ଆମ ମେଲ୍ ପ୍ୟାରେଣ୍ଟାଲ ଜାଇଗୋଟକୁ କେଉଁଟା ବୁଝାଉଛି? ତାହେଲେ ଦେଖ, X and Y, option D ହେଉଛି ରାଇଟ୍ ଆନ୍ସର୍। ଯଦି ଏଇଟା ଫିମେଲ୍ ପଚାରିଥାନ୍ତା ବା ମାତୃପିଢ଼ି ଦେଇଥାନ୍ତା, ତାହେଲେ ଏଇଟା ଏକ୍ସ ଆଣ୍ଡ ଏକ୍ସ ହେଇଥାନ୍ତା।
ଯେ ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସକୁ ପ୍ରମୁଖ ଅକ୍ଷ ବାଟ ଦେଇ ଯାଉଥିବା ସମତଳ ପୃଷ୍ଠ ଦ୍ୱାରା ସମମିତ ଭାବରେ ଦୁଇ ଖଣ୍ଡ କରାଯାଇଛି। ତାହେଲେ ପ୍ରଥମ ଚିତ୍ରଟା ଦେଖାହେଇଛି, ଯେଉଁଠିକି ଆମର ଉତ୍ତଳ ଲେନ୍ସର ଚିତ୍ରଟା। ଫିଗର 2ରେ ତାକୁ ସମାନ ଦୁଭାଗ କରାଯାଇଛି। ଥାର୍ଡ଼ ଦେଖ, ଦୁଇ ଖଣ୍ଡର ସଂଯୋଜନକୁ ରେ ଚିତ୍ରିତ କରାଯାଏ। ଦେଖ, ଫିଗର ସିଟା ହେଉଛି ଆମର ଥାର୍ଡ଼ କନସେପ୍ଟ। ଏହି ସଂଯୋଜନର ସମତୁଲ୍ୟ ଲେନ୍ସର ପାୱାର କେତେ ହେବ ବା କମ୍ବାଇଣ୍ଡ ପାୱାରଟା କେତେ ହେବ? ତାହେଲେ ଦେଖ, ଏଇଠି ଆମର କମ୍ବାଇଣ୍ଡ ପାୱାରଟା ନେଗେଟିଭ୍ ପଜିଟିଭ୍ ହେଇକି ଟୋଟାଲ୍ 0 ହେଇଯିବ। ତାହେଲେ 0 ଡାୟପ୍ଟର ବା 0 ଡି। ତାପରେ କ୍ୱେଶ୍ଚନ୍ ଦେଖ, ମଙ୍ଗଳ ଓ ବୃହସ୍ପତି ମଧ୍ୟରେ ଥିବା ଗ୍ରହାଣୁପୁଞ୍ଜ। ମଙ୍ଗଳ ଚାରିପଟେ ବୁଲନ୍ତି, ବୃହସ୍ପତି ଚାରିପଟେ ବୁଲନ୍ତି, ଉଭୟ ମଙ୍ଗଳ ଓ ବୃହସ୍ପତି ଚାରିପଟେ ବୁଲନ୍ତି, ସୂର୍ଯ୍ୟ ଚାରିପଟେ ବୁଲନ୍ତି। ତାହେଲେ ମଙ୍ଗଳ ଆଉ ବୃହସ୍ପତି ଭିତରେ ଥିବା ଗ୍ରହାଣୁପୁଞ୍ଜ ସୂର୍ଯ୍ୟ ଚାରିପଟେ ବୁଲିଥାନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।
ତାହେଲେ ଦେଖ ପିଲାମାନେ, ଏଇଠି ଆମର ସରିଯାଇଛି 2021ର ସାଇନ୍ସର କୋଶ୍ଚିନ୍। ତାହେଲେ ଏଇଭଳିଆ ଆମେ ଅଲଗା ସବୁ ଇୟର୍ର ବି କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। 2019ର, 15, 17 ସବୁଥିର କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ରେଗୁଲାର ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର OTET ପାଇଁ ରେଗୁଲାର ଦିନକୁ 2ଟା 3ଟା ଭିଡ଼ିଓ ସବୁ ଅପଲୋଡ଼ ହେବ। ତା ସହିତ ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେବ। ସେଇଟାକୁ ମଧ୍ୟ ଆପଣମାନେ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ ରିପ୍ଲାଏ କରିବେ। Thank you.